ଆଉ ଏ ସାଂସଦ ଯେଉଁ ମନେ ମନେ କହୁଛନ୍ତି ଯେ ମୁଁ ଲଢ଼ୁନି, ସେ ଠିକ୍ କହିଛନ୍ତି, ସେ ଲଢ଼ୁନାହାନ୍ତି, ଲଢ଼ିପାରିବେନି, ତାଙ୍କ ହାତ ଗୋଡ଼ ଆଉ ଚାଲିବନି। କାହିଁକିନା ସେ ଯେଉଁ ମହାପାପ କରିପାରିଲେନି, ଜଗନ୍ନାଥଙ୍କ ପ୍ରକଳ୍ପ ବନ୍ଦ କରି, ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବନ୍ଦ କରି, ଆମ ଅସ୍ମିତାକୁ ବୁଡ଼େଇ, ସେ ଯେଉଁ କରୋନାରେ ଆମମାନଙ୍କୁ ଛାଡ଼ି ଦେଇ ହାତ ଛାଡ଼ି ପଳେଇଲେ, ସେ ଯେଉଁ ଗୋଟେ ମେୟରକୁ ଛିଡ଼ା କରି ହାତ ଛାଡ଼ି ପଳେଇଲେ, ସେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ଯଦି ବିପଦ କଥା ଆସେ, ସେତେବେଳେ ସେ ଦୂରେଇ ଯାଆନ୍ତି। କେତେ ଥର ସେ ପାର୍ଲାମେଣ୍ଟରେ ଚିତ୍କାର କରିକି ଆମ ଅସ୍ମିତା ବିଷୟରେ କହିଛନ୍ତି କି? କହିଛନ୍ତି କି? ଯେତେବେଳେ ନବୀନ ବାବୁ ଆମ ସଂସ୍କାର, ଆମର ବିକାଶ କଥା ଉଠାନ୍ତି, ତାକୁ ବନ୍ଦ କରିବା ପାଇଁ ସେ ପ୍ଲାନ୍ କରନ୍ତି। ଯଦି ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ବନ୍ଦ କରିବାର ଥିଲା, ଏକୁଟିଆ ଯାଇକି ଅନଶନ କଲେନି? ମୁଁ ଯେମିତି ଏବେ ଏକୁଟିଆ ଲଢ଼ୁଛି, ସେ ଏକୁଟିଆ ସାଂସଦ ହିସାବରେ ଗଲେନି? ସେ ଦଳ ବଳ ଶହ ଶହ ଗାଡ଼ି ଧରିକି ଆମମାନଙ୍କୁ ବତେଇ ଏତେ ଲୋକ ନେଇକି ଯିବାର ଅର୍ଥ କ'ଣ? ପାଣ୍ଡିଆନ ସାର୍ କହୁନାହାନ୍ତି, ଠିକ୍ କହୁଛନ୍ତି। ପାଣ୍ଡିଆନ ସାର୍ କ'ଣ କହୁଛନ୍ତି? କହୁଛନ୍ତି ଭାଇ, ଯିବାର ଥିଲା, ଅସ୍ମିତା ବିଷୟରେ ଲଢ଼େଇ କରିବାର ଥିଲା, ଏକୁଟିଆ ଗଲାନି। ଏ ଯେଉଁ ଡ୍ରାମା, ଏ ଯେଉଁ ତାମସା, ଏ ଯେଉଁ ପ୍ରହସନ, ଯେଉଁ ଯାତ୍ରା ପାର୍ଟି କରିକିରି ହଜାର ହଜାର ପୋଲିସ ଉଠିଆ ଗଲୁ ଆମେ, ବିଜୁ ଜନତା ଦଳ ସରକାରଙ୍କ ତରଫରୁ ଯେଉଁ ଛିଡ଼ା କରାହେଲା, କ'ଣ ପାଇଁ? ସେଠି ସମୟ ନଷ୍ଟ ହେଲାନି? ପଇସା ନଷ୍ଟ ହେଲାନି? ନିଜେ ଏତେ ପ୍ରହସନ କାହିଁ? କେତେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି? ଭୋକ ଉପାସରେ ଆମେ ଖାଇବା ପାଇଲୁନି, ବଡ଼ଦାଣ୍ଡରେ ଆମେ ଆସିଲୁ। ନିଜ ହାତରୁ ହଜାର ହଜାର ଟଙ୍କା ଛୁଆମାନେ ତାଙ୍କର ଖର୍ଚ୍ଚ କଲେ। ଏଇ ଖର୍ଚ୍ଚ କିଏ ଦେଲା? ନିଜେ ଦେଇଛନ୍ତି? ନିଜେ କେତେବେଳେ ଦୁଃଖ ବୁଝିଛନ୍ତି? କେଉଁ ଯୁବକକୁ ଡାକିକି ବୁଝିଛନ୍ତି, ହରେ ବାବୁରେ, ତୁମେ 15 ଜଣ ମୋ ପାଖରେ ଅଛ, ଯା, ମୋ ହଜବେଣ୍ଡ ତ ଜଣେ IAS, ମୁଁ କହିକି ଚାଲ ତୁମକୁ ସବୁ ଫରେନ୍ ସେକ୍ରେଟାରୀ ସିଏ ଅଛନ୍ତି, ତାଙ୍କୁ ଗୋଟେ ଫରେନ୍ ଟ୍ରେଡ଼ିଂ ଲାଇସେନ୍ସ କରିଦେଉଛି, 25ଟା ଖଣ୍ଡେ, ତୁମେ ସବୁ କାମ କରି ଚଳିଲ। ଦେଖି କହିଲ, ଆମ ବିଜୁ ଜନତା ଦଳ ସରକାରରେ କେଉଁ ଗୋଟେ ପିଲାଟେ ଅଭାବରେ ଅଛି କି ଗୋଟେ, ସବୁ ପିଲାଙ୍କ କଥା ବୁଝାଯାଏ, ସବୁ ପିଲା କେମିତି ଅଛନ୍ତି ତାଙ୍କ ଚିନ୍ତା କରାଯାଏ। ସେଇଥିପାଇଁ ଶୃଙ୍ଖଳିତ ବାସ୍ତୁ ହିସାବରେ ଅଫିସ୍ ହେଇଛି। ସେଠି ଛୋଟ ସରପଞ୍ଚଟିକୁ ଇଜ୍ଜତ ଦିଆଯାଉଛି। ସେଠି ଯଦି କିଏ ନାରା ପକାଉଛି, ଆପଣ ବିଗତ ଦିନ ଦେଖିଥିବେ, ଆମ ଲିଟୁ ଭାଇ, ବାୟା ଭାଇ, ସବୁ ଅନେକ ଲୋକମାନେ ସବୁ ବ୍ୟସ୍ତ ବିବ୍ରତ ହେଇଗଲେ। ଆରେ, ଇଲେକ୍ସନ୍ ସମୟରେ ସମସ୍ତେ ଇଚ୍ଛା ଥାଏ କି କେଉଁଠି ଗୋଟେ କ୍ୟାଣ୍ଡିଡେଟ୍ ହେବ କି କେଉଁଠି ଗୋଟେ ନେତାଟିଏ ହେବ ଚାହେଁ, କିନ୍ତୁ ସେ କେତେ ସୁନ୍ଦର ସେଟଲ୍ କଲେ, କେତେ ସୁନ୍ଦର ବୁଝେଇ ଦେଲେ, କେତେ ସେଠି ଆନ୍ଦୋଳନ ଯେମିତି ଆମ ଭାରତୀୟ ଜନତା ପାର୍ଟିରେ ଯେମିତି ଚେୟାର ଫୋପଡ଼ା ହେଲା, ରକ୍ତପାତ ହେଲା, ବାଡ଼ିଆ ପିଟା ହେଲା, ଏବେ ବି ସ୍ୱାଧୀନରେ ସବୁଠି ଛିଡ଼ା ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳର କେତେ ଜଣ ସ୍ୱାଧୀନ ଛିଡ଼ା ହେଇଛନ୍ତି? ଗୋଟେ କ୍ୟାଣ୍ଡିଡେଟ୍ ଦେଖିଲ ବିଜୁ ଜନତା ଦଳ କିଏ ଠିଆ ହେଇଛନ୍ତି? କିଏ ଠିଆ ହେଇଛନ୍ତି? ସମସ୍ତଙ୍କୁ ବୁଝାଯାଉଛି, ସମସ୍ତଙ୍କୁ ତାଙ୍କ ପାଖକୁ ନେତୃମଣ୍ଡଳୀ ଯାଉଛନ୍ତି। ପାଣ୍ଡିଆନ ସାର୍ ଅହରହ ଫୋନ୍ କରୁଛନ୍ତି, ଗୋଟେ ଛୋଟ ପିଲାଟିକୁ ହେଲେ ବି ସ୍ନେହ କରୁଛନ୍ତି, ଛୋଟ ପିଲାଟିକୁ ନେଇ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରାଉଛନ୍ତି। ସମସ୍ତେ କହୁଛନ୍ତି ନାଇଁ, ଆମ ମୁରବୀ ହେଉଛନ୍ତି ସଭାପତି, ସିଏ ସମସ୍ତଙ୍କୁ ଚିହ୍ନନ୍ତୁ। ଆଉ ମୋତେ ନେଲେ ଶଙ୍ଖରେ ଦରବାରରେ ପହଞ୍ଚେଇଲେ, ସେଠି ମିଶେଇଲେ ସେ। ତାପରେ 2 ଦିନ ମୋତେ ବସେଇଲେ, ମୋତେ ଟାଇମ୍ ନେଲେ, ମୋତେ ନବୀନ ବାବୁ କେତେ ଉତ୍ସାହ ଦେଲେ, ମୋତେ ଶୃଙ୍ଖଳାବାଦ ଶିଖେଇଲେ, ମୋତେ ଟ୍ରେନିଂ ଦେଲେ। ପାଣ୍ଡିଆନ ସାର୍ ମୋତେ କହିଲେ, ତୁମେ ଆମକୁ କମିଟମେଣ୍ଟ କରି କାମ କର, ଆମ ଦେଶକୁ ବଢ଼ାଅ, ରାଜ୍ୟକୁ ବଢ଼ାଅ, ସମୟ କର୍ମୀଟିଏ ହୁଅ, ଦେଖିବ ତୁମ ସହିତ ତୁମ ଜନତା ଜନାର୍ଦ୍ଦନ ତୁମ ସାଙ୍ଗରେ ରହିବେ। ଆମେ ନ ରହିଲେ କ'ଣ ହେବ, ଜନତା ଜନାର୍ଦ୍ଦନ ତୁମ ସାଙ୍ଗରେ ରହିବେ। କେତେ ଶୃଙ୍ଖଳିତ କଥା। ଏଇ ଯେଉଁ ପାଣ୍ଡିଆନ ସାର୍ଙ୍କର ଯେଉଁ ଏବେ ଦେଖିବେ କେତେ କେତେ ମିଶାଣିଆ, କେତେ ଓ କି ସ୍ନେହ, ଜାକି ପକାଉଛନ୍ତି, ସ୍ନେହ କରି ପକାଉଛନ୍ତି। ଇଏ କେତେ ଜଣଙ୍କୁ ସ୍ନେହ କରି ପକାଉଛନ୍ତି, କେତେ ଶ୍ରଦ୍ଧା କରୁଛନ୍ତି। ଇଏ କ'ଣ MP ଆଜ୍ଞା?
ନାଇଁ, କୁହାଯାଉଛି କି ଅଖିଳ ଭାଇକି ଟିକେଟ୍ ମିଳିଲା, ସେଥିପାଇଁ ବିଜେପି ଛାଡ଼ିକି ବିଜେଡି ଜଏନ୍ ହେଲେ।
ବିଜେଡି ନିର୍ବାଚନ ସମୟରେ କେତେବେଳେ ଛାଡ଼ିଲି?
ନିର୍ବାଚନୀ ସମୟରେ ଆପଣ ଛାଡ଼ିଛନ୍ତି।
କେତେବେଳେ ଛାଡ଼ିଲି ଭାଇ? ଆପଣମାନେ କୁହନ୍ତୁ, ମିଡ଼ିଆ ଭାଇମାନେ। ଆପଣ 1, 2, 3, 4, 5, 6, 7, 8, 8 ଇଣ୍ଟୁ 36K, 40K ଲୋକ ଦେଖୁଛନ୍ତି ଗୋଟେ ଗୋଟେ ଇଏରେ। 1, 2, 3, 4, 5, 6, 7, 8, ଆହୁରି ସାଇଡ଼୍ରେ 10 12 ଅଛନ୍ତି, ପୁଣି ବ୍ୟାଗ୍ରେ ପୁଣି ଦୁଇ ତିନିଟା ଥୁଆ ହେଇଛନ୍ତି। ଏ ସବୁ ମିଶିଲା ବେଳକୁ 36K, 38K, 40K, ଏସବୁ ମିଶିଲା ବେଳକୁ ଯେତିକି ହେଲେଣି ଲୋକ ଆଜ୍ଞା, ଲୋକ ଦେଖୁଛନ୍ତି ନା। ସେଠି ମୁଁ ମିଛ କଥା କହିଦେବି? ଭାଇ, ସିଧା କଥା କହୁଛି ଆପଣଙ୍କୁ, ଟିକେଟ୍ କଥା ମୁଁ ଚିନ୍ତା କରିନାହିଁ, ମାଗି ନାହିଁ। ମୋତେ ସେ ମିଛ କଥା କହିକି ତିନିଟା ନିର୍ବାଚନ ମଣ୍ଡଳୀରେ ଅହରହ ଗୁଣ୍ଡାରାଜ କରିବା ପାଇଁ ମୋତେ ନିଯୋଗ କରାଇଲେ, ହିଟଲର ଭଳିଆ ମୋତେ ବ୍ୟବହାର କଲେ। ଏବଂ ଯେତେବେଳେ ମୁଁ ଯେଉଁ ଗଣପର୍ବରେ ସାମିଲ ହେବାକୁ ଚାହିଁଲି, ସେତେବେଳେ ମୋତେ ସେ ଫୋନ୍ଟେ କଲେନି, କଲ୍ ଡାକିଲେନି। ତାଙ୍କର ଯେଉଁ ଭିତିରିଆ କଥା ମୁଁ ଜାଣିଗଲି, କାଳେ ତାଙ୍କୁ ଡର ହେଇଗଲା, ମୋତେ ସେ ଦୂରକୁ ପଠାଇଦେଲେ। ତାର ଜାଗ ମାନେ ବିପ୍ଳବ କଲି ଏବଂ ସ୍ୱାଧୀନ ହେଲି। ସ୍ୱାଧୀନ ଯେତେବେଳେ ବିପଦ ଆସିଲା ମୋ ପାଖକୁ, ବିଜୁ ଜନତା ଦଳ ମୋତେ ପାଖକୁ ନେଲା। ଆଉ ଯେତେବେଳେ ମୁଁ ବିଜୁ ଜନତା ଦଳ ଗଲି, ସେତେବେଳେ କେଉଁ ଟିକେଟ୍ ନଥିଲା, କେଉଁ ପଦପଦବୀ ନଥିଲା, ସେଠି କିଛି ନଥିଲା। ସ୍ୱତନ୍ତ୍ର ଛୋଟିଆ କର୍ମୀଟିଏ ହେଇ ମୁଁ ଯୋଗଦାନ କଲି। କେବଳ ଗୋଟେ ଏଥର ପରାଜିତା ଯେଉଁ ନାରା, ତାକୁ ଲଢ଼େଇ ସଂଗ୍ରାମ କରି ତାଙ୍କୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦକୁ ଏଠୁ ବିଦା କରିବା ପାଇଁ ମୁଁ ବିଜୁ ଜନତା ଦଳ ଯୋଗ ଦେଲି। ଏଇଥିପାଇଁ ଯେ ମୁଁ କାହାକୁ କହିବି ଲୋକଙ୍କୁ ଯେ ଭୋଟ ଦେବା ପାଇଁ? ଏଠି ତ ଦ୍ୱିମୁଖୀ ଲଢ଼େଇ ହେଉଛି, ଏଠି ଅପରାଜିତା, ଏଠି ମନ୍ମଥ। ତେଣୁ ଅପରାଜିତାଙ୍କ ଯଦି କହିବି ଯେ ତାଙ୍କୁ ଦିଅନି, କହିବି କାହାକୁ ଦେବା ପାଇଁ? ତାହେଲେ ମନ୍ମଥକୁ। ତାହେଲେ ଯଦି ମନ୍ମଥକୁ କହିବି, ସେଠି ବି ଲୋକ କହିବେ ଇଏ କାଳେ ବିଜୁ ଜନତା ଦଳର ଲୋକ ନ ହେଇକି ସ୍ୱାଧୀନ ହେଇକି କେମିତି କହୁଛି। ତ ସେଥିପାଇଁ ଗୋଟେ ଶୃଙ୍ଖଳିତ ଦଳ, ନବୀନ ବାବୁଙ୍କ ଦଳ ଆଉ ପାଣ୍ଡିଆନ ସାର୍ଙ୍କର ଯେଉଁ ଚିନ୍ତାଧାରା ଆଉ ଯେଉଁ ମାନେ ଉନ୍ନତ ମାନର ଚିନ୍ତାଧାରା, ଯେଉଁ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାଙ୍କର ଅଛି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି।